ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରୋଷେଇ ଆମେ ଭାତରେ ବନେଇବା, ଯାହାର ନାଁ ମୁଁ କହିବି ନାହିଁ। ଭିଡ଼ିଓ ପୁରା ଦେଖନ୍ତୁ, ଶେଷରେ ଆପଣମାନେ ଆଜିର ରେସିପିର ନାଁ ପାଇଯିବେ। ଭାତକୁ ନେଇ ଆଜି ଗୋଟେ ନୂଆ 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 ରେସିପି ବନେଇବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ପିଙ୍କି ରୋଷେଇ ଚ୍ୟାନେଲ୍ ଭଲ ଲାଗୁଥାଏ, ପ୍ଲିଜ୍ ଆମ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍କୁ ଛୁଇଁ ଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ନୂତନ ରେସିପି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଦେଖିପାରିବେ ଏବଂ ନୂଆ ନୂଆ ରୋଷେଇ ଶିଖିପାରିବେ। ଚାଲନ୍ତୁ, ଆଜିର ରୋଷେଇ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଜାଣିନେବା। ସର୍ବପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇକି ବସାଇଦେବା। ତାପରେ ସାମଗ୍ରୀ ଗୁଡ଼ିକୁ ଜାଣିବା। ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ଗୋଟିଏ କ୍ୟାପ୍ସିକମ୍କୁ ମୁଁ ଏଇଭଳି ଛୋଟ ଛୋଟ କରି କାଟିଛି, ଗୋଟିଏ ଗାଜରକୁ ଏଇଭଳି ଛୋଟ ଛୋଟ କରି କାଟିଛି, ବନ୍ଧାକୋବିରୁ ଟିକିଏ ନେଇଛି, ଏଭଳି କାଟିଛି, କଞ୍ଚା ଲଙ୍କା ଦୁଇଟିକୁ ଏଭଳି କାଟିଛି, ବିନ୍ସ ପାଞ୍ଚଟି ନେଇଛି, ଏଭଳି କାଟିଛି, ଦୁଇଟି ପିଆଜକୁ ଏଭଳି ଛୋଟ ଛୋଟ କରି କାଟିଛି, ଟମାଟୋକୁ ଏଭଳି ଛୋଟ ଛୋଟ କରି କାଟିଛି, ଧନିଆ ପତ୍ର ନେଇଛି, ୟାକୁ ବି ଛୋଟ ଛୋଟ କରି କାଟିବା। ଆଉ ମସଲାରେ ନେଇଛି ଗରମ ମସଲା ଟିକେ, ହଳଦୀ, ଲୁଣ, ଲଙ୍କା powder, pepper powder. Pepper powder ଏହାକୁ କୁହାଯାଏ, ଗୋଲମରିଚକୁ କୁଟିକି ଗୁଣ୍ଡକୁ ପେପର ପାଉଡ଼ର କୁହାଯାଏ। ମୁଁ ଗୋଲମରିଚକୁ କୁଟିକି ପାଉଡ଼ର କରିଛି। ଆଉ ସୋୟା ସସ୍ ନେଇଛି, ଭିନେଗାର ନେଇଛି। ଚାଇନିଜ୍ ସଲ୍ଟ ଦେହ ପାଇଁ ଖରାପ, ସମସ୍ତେ ପକାନ୍ତି, କିନ୍ତୁ ମୁଁ ଏଥିରେ ନେଇନାହିଁ, ଆପଣ ବି ନେବେନି, ଜାଣିଶୁଣି ଦେହ ଖରାପ କରିବେନି। ଚାଇନିଜ୍ ସଲ୍ଟ ନ ପକାଇ ନେବି, ରେସିପିଟି ଭଲ ଲାଗିବ। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ତେଲ ଦେବା। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପିଆଜ କଟା, କଞ୍ଚା ଲଙ୍କା କଟା ପକାଇଦେବା, ଗାଜର କଟା, କ୍ୟାପ୍ସିକମ୍ କଟା, ବିନ୍ସ କଟା, ବନ୍ଧାକୋବି କଟା ପକାଇ। ଦେଖନ୍ତୁ, ମୁଁ ସବୁ ପରିବା ଏଥିରେ ପକାଇ ଦେଇଛି। ୟାକୁ ଆମେ ଭାଜିଦେବା ଟିକେ। ଏଥିରେ ଲୁଣ, ହଳଦୀ ଟିକେ ଦେଇକି ଭାଜିଦେବା। ସିଝିବା ପାଇଁ ଗ୍ୟାସ୍ ସ୍ଲୋ କରିଦେବା ଆଉ ଢାଙ୍କିଦେବା, ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଦେଖିବା ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ପରିବା ସିଝି ଆସିଲାଣି। ଏବେ ଆମେ ଏଥିରେ କଟା ଟମାଟୋ ପକାଇଦେବା, ଟିକେ ଘାଣ୍ଟି ଦେବା। ଟମାଟୋକୁ ସିଝିବା ପାଇଁ ଆଉ କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି। ଚାଲନ୍ତୁ, ଏବେ ଦେଖିବା ଆମର ଟମାଟୋ ପରିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି। ଏବେ ଟିକେ ଭାଜିଦେବା, ଚଟେଇ ଦେବା। ଏବେ ଏଥିରେ ଆମେ ଟିକେ ଲୁଣ ଦେବା, ହାଫ୍ ଚାମଚ। ଟିକେ ହଳଦୀ ଦେବା, ହଳଦୀ ଦେଇଥିଲେ ଆଉ ଟିକେ ଦେବା। ଲଙ୍କା ପାଉଡ଼ର ଟିକେ ଦେବା, ହାଫ୍ ଚାମଚ। ଗରମ ମସଲା ହାଫ୍ ଚାମଚ, ପେପର ପାଉଡ଼ର ହାଫ୍ ଚାମଚ, ଭିନେଗାର ଟିକେ ଦେବା। ଦେଖନ୍ତୁ, ମୁଁ କେତିକି ଦେଉଛି। ସୋୟା ସସ୍ ଟିକେ ଦେବା। ଏବେ ୟାକୁ ଚଟେଇ ଦେବା ଭଲ ଭାବରେ। ଏବେ ଏଥିରେ ଧନିଆ ପତ୍ର ପକାଇଦେବା, ଭଲ ଭାବରେ ଚଟେଇ ଦେବା। ଆଉ ଶେଷରେ ପକାଇବା ଗରମ ଭାତ। ଭାତକୁ ବେଶୀ ଯାଉ କରିବେନି, ଟାଣ ରଖିକି କରିବେ, ନହେଲେ ପେଚି ପେଚି ହେଇଯିବ। ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା, ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଏଥିରେ ଚିଲି ସସ୍ ଟିକେ ପକାଇଦେବା, ସୋୟା ସସ୍ ଟିକେ ପକାଇଦେବା।
ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପରିବା ସହ ସକ୍ସ ସବୁ ଭାତ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଇଭଳି ଚଟେଇ ଚଟେଇ ମିକ୍ସ କରିଦେଇଛି। ଆପଣମାନେ ବି ଏଇଭଳି ବନେଇଦେବେ। ଆମର ପ୍ରସ୍ତୁତ ହେଇଗଲା ଭାତର ବନେଇଥିବା ରେସିପିଟି। ତାର ନାଁ ହେଉଛି ଫ୍ରାଏଡ଼୍ ରାଇସ୍, ଭାତ ଫ୍ରାଏଡ଼୍ ରାଇସ୍। ଆପଣମାନେ ଏଇଭଳି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ଆପଣମାନଙ୍କର ବହୁତ ପସନ୍ଦ ହେବ। ଥରେ ବନେଇ ଖାଇଲେ ସବୁଥର ଖାଇବା ପାଇଁ ଇଚ୍ଛା ହେବ। ଥରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ବି ଦବାଇ ଦିଅନ୍ତୁ। ଏଇଭଳି ଆହୁରି ଭଲ ଭଲ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ସବୁଠୁ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ମନପସନ୍ଦ ଅନୁସାରେ। ଆପଣମାନେ ପିଙ୍କି ରୋଷେଇ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକ ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି।